ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିଲେ, ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ 1 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ଗ୍ରହଣ କରାଯାଉଥିଲା। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଥିଲା କିମ୍ବା ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରିନଥିଲେ, ସେମାନେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିଲେ। ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଆସନ୍ତା ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ଯେଉଁମାନେ ପ୍ରଥମ ଥର ପାଇଁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଛନ୍ତି, ସେମାନଙ୍କୁ ଏକାବେଳେ ₹10,000 ମିଳିବାକୁ ଯାଉଛି। କିନ୍ତୁ ଏବେ ଏବେ ଆସିଛି ନୂଆ ଅପଡେଟ୍। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟ 6,23,555 ଜଣଙ୍କ ଆବେଦନ ଏବେ ବି ବିଚାରାଧୀନ ଅଛି। ଅର୍ଥାତ୍ ଏମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇନାହାନ୍ତି। ଯଦି ଏମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଏକାବେଳେ ଏମାନେ ପାଇବେ ₹10,000। ଯଦି ଏମାନେ ଅଯୋଗ୍ୟ ବିବେଚିତ ହେବେ, ତେବେ ଏମାନେ ମଧ୍ୟ କଟିବେ ସୁଭଦ୍ରାରୁ।